ଗୋଟେ ଥରରେ ମନ ବୁଝେ ନା, ଦେଖ ମତେ ତୁ ବାରମ୍ବାର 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 ବାରମ୍ବାର। ତୁ ମୋର ମୁଁ ତୋର, ଏ ସମ୍ପର୍କ ଯୁଗ ଯୁଗର। ତୁ ମୋର ମୁଁ ତୋର, ଏ ସମ୍ପର୍କ ଯୁଗ ଯୁଗର, ଏ ସମ୍ପର୍କ ଯୁଗ ଯୁଗର, ଏ ସମ୍ପର୍କ ଯୁଗ ଯୁଗର। ଭାଇ ଉଠୁ, ଭାଇ, ଏ ଭାଇ ଉଠୁ, ସନ୍ଧ୍ୟା ଯାଏଁ ଶୋଇବୁ ନା କ'ଣ? ଆରେ ଉଠୁନୁ, ଉଠୁ ମ ଶୀଘ୍ର।
କ'ଣ ହେଲା ବେ?
ଗୋଟେ ବାଜିଗଲାଣି ଭାଇ। ହେଠୁ ଆଜି ପୁରା ଡନ୍ ସମ୍ମିଳନୀ, ସମସ୍ତେ ପହଞ୍ଚି ଯିବେଣି। ଓ ମାଇ ଗଡ୍। ମୁଁ ହେଉଛି ତଳସାହି ଡନ୍ କେନ୍ଦୁ ଭାଇ, ଦ ଡନ୍ ଅଫ୍ ତଳସାହି। ଆଉ ଇଏ ହେଉଛି ମୋ ଆସିଷ୍ଟାଣ୍ଟ ନୀଳ। ଆପଣ ସମସ୍ତଙ୍କୁ କେନ୍ଦୁ ଭାଇର ହେଡ଼କ୍ୱାର୍ଟରରେ ସ୍ୱାଗତ।
सूर्या के बैठने का स्टाइल देखकर अच्छे अच्छों की धोती खुल जाती है। यही है असली हिंदुस्तानी पावर, समझा क्या?
ତମ ବିଷୟରେ ମୁଁ ଭଲ ଭାବରେ ଜାଣିଛି ସୂର୍ୟା ଭାଇ, ସେଥିପାଇଁ ତ ପ୍ୟାଣ୍ଟ ପିନ୍ଧିକି ଆସିଛି ଆଉ ବେଲ୍ଟ ବି ଭିଡ଼ିଛି। ଫୁଟାଣିଆ କଥା ପ୍ରବଳ ତୋର ନାଇଁ ବେ? ଯୋଉଟା କହିବା କଥା ସେଇଟା କହୁନୁ। ସାମାନ୍ୟ ଗୋଟେ ଚାକରଟେ ହେଇ ମୋ ଉପରେ ହାତ ଉଠେଇବାର ସାହସ କେମିତି କଲୁ ବେ? ଅନାନି, ରାତିରେ ପରିସ୍ରା ଗଲାବେଳେ ମତେ ଆଉ ଡାକିବୁନି ରେ ପୁଅ।
ଭାଇ, ଭୁଲ ହେଇଗଲା ମୋର, ମତେ କ୍ଷମା କରିଦିଅ।
ଚାନ୍ସ ନାହିଁ ଭାଇ, ତମର ଦରମା ଆଜିଠୁ ଡବଲ। ଆଚ୍ଛା ହଉ, ଆଉ ମତେ ରାତିରେ ଏକା ପରିସ୍ରା ଯିବାକୁ ଡର ଲାଗୁଛି ବୋଲି ତୁ ମତେ ବ୍ଲାକମେଲ କରୁଛୁ ରେ ନୀଳ? ରହ, ଖାଲି ଥରେ ମୋ ବାହାଘର ହେଇଯାଉ, ଆଉ ତୋର ଆବଶ୍ୟକତା ପଡ଼ିବନି ମତେ ରାତିରେ ପରିସ୍ରା ଯିବା ପାଇଁକି। ତୋତେ ଚାକିରିରୁ ନ କାଢ଼ିଛି ଯଦି ମୋ ନାଁ ବି ତଳସାହି ଡନ୍ କେନ୍ଦୁ ଭାଇ।
ଦେଖ ଭାଇ, ଆମ ପାଖରେ ଟାଇମ୍ ନାହିଁ ତମର ଏ ଡ୍ରାମାବାଜି ଦେଖିବାକୁ, ହେଲା?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କହୁଛି ଶୁଣନ୍ତୁ। ମୁଁ ହେଉଛି ଗୋଟେ ଛୋଟ ଡନ୍। ମୋ ଏରିଆ କେବଳ ଏଇ ତଳସାହିରେ ସୀମିତ, ଆଉ ଆପଣ ସମସ୍ତେ ହେଉଛନ୍ତି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲର। ମୁଁ ମାସିକ ଯେତିକି ରୋଜଗାର କରୁଛି ତାର 70% ଆପଣମାନେ ନେଇଯାଉଛନ୍ତି, ଆଉ ମାତ୍ର 30%ରେ ମୋର ଘର ସଂସାର କେମିତି ଚଳିବ?
ତୋ ଘର ଭାସି ଯାଉ, ଆମର କଣ ଯାଉଛି ମ?
ଏମିତି କ'ଣ ନେଇଛୁ? ତାଡ଼ିବୁ ମୋର।
ଆରେ, ବର୍ଷାକୁ କାହିଁକି ମାଇଲୁ?
ଭାଇ, କ୍ୟାରେକ୍ଟରରୁ କାହିଁ ବାହାରୁଛ ତମେ? ଡନ୍ରୁ ଆକାଶେ କି ରଙ୍ଗ ଲାଗିଲା ଆଡ଼କୁ ପଳେଇଲଣି ତମେ।
ଏଇ, ବର୍ଷାକୁ କାହିଁକି ମାଇଲୁ?
ଆରେ ମୁଁ କେତେବେଳେ ମାଇଲି ବର୍ଷାକୁ?
ନା, ତୁ ବର୍ଷାକୁ କାହିଁକି ମାଇଲୁ?
ସାନୁ ଭାଇ, ଏ କାହିଁକି ଏମିତି ପାଗଳଙ୍କ ଭଳିଆ ହଉଛୁ କହିଲୁ?
ଅବୟ, ତତେ କେହି ପଚାରିଥିଲା?
ବେ କାହାକୁ କହିଲୁ ବେ?
ତତେ।
କଣ ବେ ତତେ ତତେ? ସାଲା ସୂର୍ୟା ଭାଇକୁ କପି କରିକି ମୋ ଆଗରେ ରୋଲ କାଢୁଛୁ ନାଇଁ ବେ?
ତୁ ତ ପୁରା ଓରିଜିନାଲଟା, ଆଉ ତୁ ତ ନିଜେ କପି, ତୋର ତ ଗୀତ ଗୁଡା ବି କପି, ମୋର ତ ହେଲେ ଗୀତ ଗୁଡା ଓରିଜିନାଲ।
ଅନାନି, ତୋ ମୁହଁ ବହୁତ ବଢିଗଲାଣି ମୁଁ ଦେଖୁଛି।
ଆରେ ଭାଇ, ପରସ୍ପର ଝଗଡ଼ା କାହିଁକି ହଉଛ ଆଁ? ମୋ ବିଷୟରେ କ'ଣ ଚିନ୍ତା କଲ ଏଇଟା କୁହ।
କଦଳୀଟା ଚିନ୍ତା କରିବୁ ସାଲା, ତୁ ଯେମିତି ତଳ ସାଇଡ୍ ଅନ୍, ସେମିତି ଆଗ ସାହି, ପଛ ସାହି, ଉପର ସାହି, ମଝି ସାହି, ଏମିତି ପୁଳାଏ ସାହି, ସବୁ ସାହିର ଯଦି ପରସେଣ୍ଟେଜ ଆମେ ଖଲାସ କରିଦବୁ, ସାଲା ଗିନା ତାଟିଆ ଧରିକି ଭିକ ମାଗିବୁ ନା କଣ ବେ?
ଆରେ ଭାଇ, ଆର ମାସରେ ମୋ ବାହାଘର, ମୋ କଥା ଟିକେ ବୁଝନ୍ତୁ।
ଆରେ କେନ୍ଦୁ, ଗୋଟେ କଥା ମନେ ପଇଲା।
ଆରେ ମୁଁ ମାରି ନାହିଁ ବର୍ଷାକୁ।
ସେ କଥା ନୁହଁ, ମୁଁ କଣ କହୁଥିଲି କି ତୁ ଟା ଡନ୍ ପଦରୁ ଇସ୍ତଫା ଦେଇ ଦଉନୁ ବେ।
ଏମିତି ବଲ ବଲ କରି କଣ ନେଇଛୁ ବେ? ମୁଁ ଏଇ ସଭାରେ ପ୍ରତିଜ୍ଞା କରୁଛି, ମୋ ବାହାଘର ହବା ମାତ୍ରେ ୟାକୁ ଚାକିରିରୁ ବାହାର କରିଦେବି।
ମୁଁ ବହୁତ ଭାବିଚିନ୍ତି କି ନିଷ୍ପତ୍ତି ନେଇଛି କି ତମ ଟ୍ୟାକ୍ସ ଆଜିଠୁ 70%ରୁ 35% ହେଇଯିବ, ହେଲା?
କଣ ତମ ମନକୁ?
ମୋଠୁ କପି ହେଇକି ତୁ ତିଆରି ହେଇଛୁ ରେ ପୁଅ, ବେଶୀ ରୋଲ କାଢିବୁନି ମୋ ଆଗରେ, ଘୋଡ଼ିଆ ଧରିଛି ଫୁଟେଇ ଦେବି।
ସରି ସାର୍।
ଆଉ ଗୋଟେ ନିଷ୍ପତ୍ତି ବି ମୁଁ ନେଇଛି, ଆଜିଠୁ ତଳ ସାହିର ଡନ୍ ହଉଛି, ଆଜିଠୁ ତଳ ସାହିର ଡନ୍ ହଉଛି ନୀଳ।
ହେଲେ କାହିଁକି?
ଯୋଉ ବ୍ୟକ୍ତିକୁ ରାତିରେ ଏକୁଟିଆ ପରିସ୍ରା ଯିବାକୁ ଡର ଲାଗୁଛି, ସିଏ ଡନ୍ ହବାକୁ ଯୋଗ୍ୟ ନୁହଁ।
ବୁଝିଲୁଟି? ଆଜ୍ଞା, ଆର ମାସରେ ମୋ ବାହାଘର, ଆପଣ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ଆର ମାସରେ ତଳସାହି ଡନ ବାହାଘର ହେଇଥାନ୍ତା, ଆଉ ଏବେ ତଳସାହିର ଡନ ହଉଛି ମୁଁ, ତେଣୁ ମୋ ବାହାଘର ହବ ସେଇଠି ହବ ଯୋଉଠି ତୋର ହେଇଥାନ୍ତା। ହେଁ।
ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ନିଜର ଫିଡ଼ବ୍ୟାକ୍ ନିଶ୍ଚୟ ଲେଖିବେ, ଆଉ ହଁ, ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଯଦି କରିଛନ୍ତି, thank you.